ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଜିଲ୍ଲାବାସୀ। ଦିନରେ ପ୍ରବଳ ଖରା ସାଙ୍ଗକୁ ଝାଞ୍ଜିରେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ିଥିବା ବେଳେ ରାତିରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବୌଦ୍ଧ ଜିଲ୍ଲାରେ ଗତ ପ୍ରାୟ ସପ୍ତାହ ହେଲା ପାରଦ 44 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ପ୍ରବଳ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସେପଟେ ଏଭଳି ସମୟରେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାର ବହିରା ଗ୍ରାମର ସୁଶାନ୍ତ ମାଝୀ ନିଜ ଗ୍ରାମ ବହିରାରୁ ବାଇକ୍ ଯୋଗେ ନିଜ ଶ୍ୱଶୁରଙ୍କୁ ନେଇ ତାଙ୍କ ଗ୍ରାମ ଝାଡ଼ତରଫରେ ଛାଡ଼ି ଫେରୁଥିଲେ। ବାଟରେ ପ୍ରବଳ ଖରାରେ ସୁଶାନ୍ତ ଅସୁସ୍ଥ ଅନୁଭବ କରିବାରୁ ରାସ୍ତାରେ ପଡୁଥିବା ରଙ୍ଗମାଟିଆ ଗ୍ରାମରେ ଜଣଙ୍କ ଗୃହରେ ବିଶ୍ରାମ କରିଥିଲେ। କିନ୍ତୁ ଅପରାହ୍ନ ପର୍ଯ୍ୟନ୍ତ ସୁଶାନ୍ତ ଆଉ ନଥିବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଉଁଶୁଣି ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ସୁଶାନ୍ତଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ଆଜି ବୌଦ୍ଧରେ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସୁଶାନ୍ତଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କ ପରିବାରକୁ ଅଂଶୁଘାତଜନିତ କ୍ଷତିପୂରଣ ପ୍ରଦାନ ପାଇଁ ସମ୍ପର୍କୀୟମାନେ ଦାବି କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଅଂଶୁଘାତ କକ୍ଷରେ ଆଜି ପର୍ଯ୍ୟନ୍ତ ଏସି ଲାଗିନି। ଖୋଦ୍ ବୌଦ୍ଧ ଜିଲ୍ଲାପାଳ ବାଉଁଶୁଣି ଡାକ୍ତରଖାନା ପରିଦର୍ଶନ କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ତଥା ଚରମ ଅବହେଳା ଯୋଗୁଁ ବାଉଁଶୁଣି ଅଞ୍ଚଳରେ ଅଂଶୁଘାତ ସହ ଅନ୍ୟ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳୁନଥିବା ନେଇ ଅଭିଯୋଗ ହୋଇଆସୁଛି।
ସେ ଶ୍ୱଶୁରକୁ ନେଇ ଛାଡ଼ିଲେ ତରଭା, ଝାଡ଼ ତରଭା, ବ୍ରାହ୍ମଣୀପାଲି ପଞ୍ଚାୟତ। ସେନୁ ତାକୁ ଥୋଇକିରି ଆଇଲା ବାଟରେ ରଙ୍ଗମାଟିଆ ବୋଲି ଗୋଟେ ଗାଁ ଅଛି, ସେ ତାକୁ ପୁରା ସିରିୟସ୍ ଖରା ହେଲା, ତାମାନେ ଝାଉଁ ମାଇଲା। ସେ ଗାଁରେ ଯାଇକିରି ଆଜ୍ଞା ଜଣକୁ, ଭାଇ ମୁଇଁ ଟିକେ ଶୋଇବି, ମୋତେ ଭଲ ଲାଗ୍ବା ଆର୍ ଜୋର ଜାର ମୋତେ ଖରା ଟାଣ ଖରା ହଉଛେ ବୋଲି ସେ ଶୋଇଲେ। ଶୋଇଲା ପରେ ଯେତେବେଳେ 12 ବାଜିଲା, ତାକୁ ଖାଇବା ଲାଗି ଟିକେ ଉଠାଇ ସେତେବେଳକୁ ଆଉ ସେ ଡାକିଲେ ନାଇଁ ଶୁଣିଲା, ସେ ଆର୍ ନାଇଁ ଶୁଣିଲେ। 108 ଆମ ଡକେଇକିରି ତାର ବାସନ ନେଲେ। ହଁ, ଡେଡ଼୍ ବଡ଼ି କଲେ। ସେଥିରେ ଡାକ୍ତର ସେଥିରେ ଆଜ୍ଞା ତାମାନେ ଚେକ୍ କଲେ, କଲାବେଳେ ସେ ସେଥିରେ ଡେଥ୍ ହେଇଛେ ବୋଇଲେ, ଆର୍ ନାଇଁନ, ମରିଗଲା ବୋଇଲେ। ବୁଝ, ଅଂଶୁଘାତ, ପୁରା ଅଂଶୁଘାତ ଥିଲା ଆଜ୍ଞା। 145 ଡିଗ୍ରୀ ଥିଲା, 45 ଡିଗ୍ରୀ। ସେମାନେ ତାକୁ ସହାୟତା କଲେ, ଯାହା ସାହାଯ୍ୟ କଲେ ତା ଆଜ୍ଞା ଦୁଇ ଦୁଇଟା ଛୁଆ ପିଲା, ସେ ଉପକୃତ ଟିକେ ହେବେ ଆଜ୍ଞା।
ସୁଶାନ୍ତ ମାଝୀ ତାର ଶାଶୁ ଘରକେ ତରଭା ଯାଇକିରି ଶ୍ୱଶୁର ଯେହେତୁ ଜଇଁ ଘରେ ଥିଲା, ସେ ବର୍ତ୍ତମାନ ସେ ତାର ଶାଶୁ ଘରକେ ଛାଡ଼ି ଯାଉଥିଲା ଶ୍ୱଶୁରକୁ। ସାଡ଼ୁ ବାଟରେ ଫେରିଲା ବେଲକେ ଗୋଟେ ଗାଁ ପଛେ ରଙ୍ଗମାଟିଆ, ସେ ଗାଁରେ ଗୋଟେ ଭଲ ଖରା ଚିଆଁଲା ବୋଲିକି ଟିକେ ସୁସ୍ଥ ଟିକେ ଦିଅ ବୋଲା, ପାଣି ଟିକେ ମାଗିଲା, ମୁଇଁ ଟିକେ ସୁସ୍ଥ ହେବି ବୋଲେ। ଶୋଇଲା ସୁରେ ଦେଖୁନୁ, ଆମେ ଭାତ ଖାଇବା ଲାଗି ଉଠାବାରେ ସେ ଆଉ ନାଇଁ ଉଠିଲା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ 108କୁ ଡାକିକିରି ବାଉଁଶୁଣି ମେଡ଼ିକାଲ ନେ ପହଞ୍ଚିଲୁ। ସେନେ ପହଞ୍ଚିବା ଭିତରେ ତାହାକୁ ଡେଥ୍ ଡିକ୍ଲାର କରାଗଲା। ତ ଏଣୁ ଆମର ପ୍ରଶାସନ ଆଜ୍ଞାଙ୍କୁ ଅନୁରୋଧ କରାହେଉଛି ଯେ ଯେହେତୁ ଦୁଇ ଦୁଇଟା ଛୁଆ ପିଲା ଅଛନ୍, ତାହାକୁ ଯାହା କିଛି ହେଲେ ଅନୁଦାନ କଲେ ଭଲ ହେବା ବୋଲି ମୋର ବହୁତ ଆଶା। ତ ପ୍ରବଳ ହେଉଛି, ଅଂଶୁଘାତ ହେବାର ସହିତ ଯେହେତୁ ସେ ସକାଳୁ ଯାଇକରି ରିଟର୍ଣ୍ଣ କଲା ବେଲକେ ସେ ଭଲ ନେଲା ବୋଲି କହୁଥିଲା। ଭଲ ନେଲା ଭିତରେ ସେ ପାଣି ଟିକେ ପିଇବା ଭିତରେ ସେ ଯେତେବେଳେ ସୁସ୍ଥ ହେଇକିରି ରହିଲା, ତାହାକୁ ଖାଇବା ଲାଗି ଉଠାବା ଭିତରେ ସେ ଆଉ ଯେହେତୁ ଡାକିଲେ ବି ଶୁଣିଲାନି, ସାଙ୍ଗେ ସାଙ୍ଗେ ଆମେ 108କୁ ଡାକାତ ଆଜ୍ଞା, ଅଂଶୁଘାତ ପ୍ର ହେଇଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।